ଉତ୍କଳମଣି ଗୋପବନ୍ଧୁ ବାସ୍ତବିକ ଯୁଗପୁରୁଷ, ପୁଣ୍ୟଶ୍ଲୋକ ଓ ଦୀନବନ୍ଧୁ। ତାଙ୍କରି ଏହି ପବିତ୍ର ଶ୍ରାଦ୍ଧ ଦିବସର ଶୁଭ ଅବସରରେ ଆଜି ବିଧାନସଭାର ବାଚସ୍ପତି ମହୋଦୟା ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ ଏବଂ ମାନ୍ୟବର ବିଧାୟକମାନଙ୍କର ଉପସ୍ଥିତିରେ ତଥା ଉତ୍କଳ ସମ୍ମିଳନୀର ବରିଷ୍ଠ ସଦସ୍ୟମାନଙ୍କର ଉପସ୍ଥିତିରେ ଏ ଶ୍ରାଦ୍ଧ ଦିବସକୁ ପାଳନ କରାଯାଇଛି ଏବଂ ତାଙ୍କର ଉଦ୍ଦେଶ୍ୟରେ ଏକ ତାଙ୍କର ଯେଉଁ ଆଧାରରେ ଯେଉଁ ପ୍ରତିଷ୍ଠିତ ହୋଇ ତିଆରି ହେଇଥିବା ଏକ କବିତାକୁ ମଧ୍ୟ ସେଠି ଗାନ କରାଯାଇଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଏ ସମାଜ ପାଇଁ ବିଶେଷ କରିକି ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ସେ ଯେଭଳି ଭାବରେ ସମାଜର କାମ କରୁଥିଲେ, ସେ ଚିରସ୍ମରଣୀୟ ହିଁ ରହିବେ।
ଦେଖୁଥିଲେ, ଗୋପବନ୍ଧୁ ଦାସଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏହି କଥା ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଥିଲେ ଏବଂ ତାଙ୍କର ଯେଉଁ ରହିଛି ଗୋପବନ୍ଧୁ ଦାସଙ୍କର ସ୍ମୃତିଚାରଣ କରିଥିଲେ, ତାଙ୍କର ସେବା ଏବଂ ସମାଜ ପ୍ରତି ଯେଉଁ ଅବଦାନ ରହିଥିଲା ତାକୁ ମଧ୍ୟ।
ମହାମହିମ ରାଜ୍ୟପାଳଙ୍କ ପାଖରୁ ନୋଟିଫିକେସନ ବା ସମନ ଆସିଯାଇଛି। ସେଥିପାଇଁ ବିଧାନସଭାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ବଜେଟର ପ୍ରାକ୍ ପ୍ରସ୍ତୁତି ଚାଲିଛି। ଏଣୁ ଯେତେବେଳେ ବଜେଟର ରୂପରେଖ ଏବଂ ତାହାର ଆବଶ୍ୟକୀୟ ଯାହା ପଦକ୍ଷେପ ନେବା କଥା, ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟକ୍ରମ ଆସିବ ଏବଂ ଗୋଟେ ଷ୍ଟେଜକୁ ଯେତେବେଳେ ଆସିବ, ସେତେବେଳେ ଏ କଥାକୁ ଆପଣମାନଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।